ଟି-20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ତୃତୀୟ ଥର ଟ୍ରଫି ହାତେଇଲା ଭାରତ। ଦେଶବାସୀଙ୍କୁ ଚମତ୍କାର ବିଜୟ ଭେଟିଦେଲେ ସୂର୍ଯ୍ୟ ସେନା। ସୋସିଆଲ ମିଡିଆରେ ବିଶ୍ୱ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱ ଚାମ୍ପିୟନ ପରେ ଦେଶବ୍ୟାପୀ ସେଲିବ୍ରେସନ। ବାଣ ଫୁଟାଇ, ବାଜା ବଜାଇ ସାରା ରାତି ବିଜୟ ଉତ୍ସବ ମନାଇଲେ ପ୍ରଶଂସକ। 2 ବର୍ଷ ପରେ ପୁଣି ଥରେ ବିଜେତା ହୋଇଥିବାରୁ ବିଭିନ୍ନ ମହଲରେ ଛୁଟିଲା ଶୁଭେଚ୍ଛାର ସୁଅ। ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରି ଯୁବକ। ହତ୍ୟାର କାରଣ ଅସ୍ପଷ୍ଟ। ଟାଉନ ଥାନା ପୁଲିସର ତନାଘନା। ବିଶ୍ୱ ବଜାରରେ ଯୁଦ୍ଧର ପ୍ରଭାବ। 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $100 ଟପିଲା। ଭାରତୀୟ ସେୟାର ବଜାର ପ୍ରଭାବିତ। ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା। ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଘମାଘୋଟ ଯୁଦ୍ଧ। ଶେଷରେ ଇରାନକୁ ମିଳିଲା ନୂଆ ସର୍ବୋଚ୍ଚ ନେତା। ଆୟତୁଲ୍ଲା ଖାମନେଇଙ୍କ ପୁଅ ମୁଜତାବା ନୂଆ ନେତା ନିର୍ବାଚିତ। ଇରାନର ସରକାରୀ ଟିଭି ପକ୍ଷରୁ ନାଁ ଘୋଷଣା। ଦଶମ ଦିନରେ ମଧ୍ୟପ୍ରାଚ୍ୟରେ ଜଳୁଛି ନିଆଁ। ସାଉଦି ଆରବ ଜନବସତି ଉପରେ ଇରାନର ମିଜାଇଲ ଆକ୍ରମଣ। ଜଣେ ଭାରତୀୟଙ୍କ ସମେତ ଦୁଇ ମୃତ, 12 ଆହତ। ସେପଟେ ଇସ୍ରାଏଲର ଘନ ଘନ ମିଜାଇଲ ମାଡ଼ରେ ତେହେରାନର ପାଞ୍ଚଟି ତୈଳ ଭଣ୍ଡାର ଧ୍ୱଂସ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବା ପାଇଁ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ଇରାନ ଯୁଦ୍ଧ, ଏପ୍ଷ୍ଟିନ୍ ଫାଇଲ୍ ଓ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବାକୁ ହୋଇପାରେ ଯୋଜନା। ବିରୋଧୀ ମୁକାବିଲା ପାଇଁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ସଂସ୍କରଣ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମଣ୍ଡି ଅବ୍ୟବସ୍ଥା, ଚାଷୀ ଆତ୍ମହତ୍ୟା, ମହାନଦୀ ଓ ଆଇନ ଶୃଙ୍ଖଳାକୁ କରିବେ ବଡ଼ ଅସ୍ତ୍ର। ରାଜ୍ୟସଭା ନିର୍ବାଚନକୁ ନେଇ ଗୃହରେ ଜାରି ରହିପାରେ ରାଜନୈତିକ ଉଷ୍ମତା।